ଇଣ୍ଡିଆ ପାଇଁ ଆସିଲା ଏକ ଖୁସି ଖବର। ବୁମରା ଓ ଶ୍ରେୟସଙ୍କ ଆଘାତ ଉପରେ ଆସିଲା ଏହି ବଡ଼ ଅପଡେଟ୍। ଟିମ୍ ଇଣ୍ଡିଆ ପାଇଁ ଏକ ଖୁସି ଖବର ଅଛି। ଦୀର୍ଘ ଦିନ ଧରି ଦଳରୁ ବାହାରେ ଥିବା ଜସପ୍ରୀତ ବୁମରା ପ୍ରତ୍ୟାବର୍ତ୍ତନ ପାଇଁ ରିହବ ଆରମ୍ଭ କରିଛନ୍ତି। ଅର୍ଥାତ୍ ବିଶ୍ୱକପ୍ 2023ର ବହୁ ପୂର୍ବରୁ ତାଙ୍କର ସମ୍ପୂର୍ଣ୍ଣ ଫିଟ୍ ହେବାର ସମ୍ଭାବନା ରହିବ। ଏହା ସହିତ ଶ୍ରେୟସ ଅୟରଙ୍କ ଆଘାତ ଉପରେ ମଧ୍ୟ ଏକ ଅପଡେଟ୍ ଆସିଛି। ଆସନ୍ତା ସପ୍ତାହରେ ଶ୍ରେୟସ ଅୟରଙ୍କ ଲୋୟର ବ୍ୟାକ୍ ସର୍ଜରୀ କରିବାକୁ ଧାର୍ଯ୍ୟ କରାଯାଇଛି। ବିସିସିଆଇ ଏକ ପ୍ରେସ୍ ରିଲିଜ୍ ଜାରି କରିଛି, ଯେଉଁଥିରେ ଏହି ଦୁଇ ଭେଟେରାନଙ୍କ ଆଘାତ ସମ୍ପର୍କରେ ଏକ ଅପଡେଟ୍ ରହିଛି। ଏ ପ୍ରେସ୍ ରିଲିଜ୍ରେ କୁହାଯାଇଛି, ଜସପ୍ରୀତ ବୁମରାଙ୍କ ଲୋୟର ବ୍ୟାକ୍ ଅସ୍ତ୍ରୋପଚାର ନ୍ୟୁଜିଲାଣ୍ଡରେ କରାଯାଇଥିଲା, ଯାହା ସଫଳ ହୋଇଛି ଓ ସେ ଯନ୍ତ୍ରଣାରୁ ମୁକ୍ତ। ବିଶେଷଜ୍ଞମାନେ ତାଙ୍କୁ ଅସ୍ତ୍ରୋପଚାରର 6 ସପ୍ତାହ ପରେ ରିହେବ୍ କରିବାକୁ ପରାମର୍ଶ ଦେଇଥିଲେ ଏବଂ ଏ କାର୍ଯ୍ୟସୂଚୀ ଅନୁଯାୟୀ ବୁମରା ଗତ ଶୁକ୍ରବାରରୁ ବାଙ୍ଗାଲୋରର ନ୍ୟାସନାଲ କ୍ରିକେଟ ଏକାଡେମୀରେ ରିହେବ୍ ଆରମ୍ଭ କରିଦେଇଛନ୍ତି। ଏ ପ୍ରେସ୍ ରିଲିଜ୍ରେ ଶ୍ରେୟସ ଅୟରଙ୍କ ବିଷୟରେ କୁହାଯାଇଛି, ଲୋୟର ବ୍ୟାକ୍ ସମସ୍ୟା ପାଇଁ ଶ୍ରେୟସ ଅୟରଙ୍କୁ ଆସନ୍ତା ସପ୍ତାହରେ ଅସ୍ତ୍ରୋପଚାର କରିବାକୁ ପଡ଼ିବ। ଅସ୍ତ୍ରୋପଚାର ପରେ ସେ 2 ସପ୍ତାହ ପର୍ଯ୍ୟନ୍ତ ସର୍ଜନଙ୍କ ତତ୍ତ୍ୱାବଧାନରେ ରହିବେ ଓ ପରେ ପୁନର୍ବାର ଏନ୍ସିଏକୁ ଫେରିବେ।